4 ଦିନ ପରେ ବୃଦ୍ଧଙ୍କ ମୃତଦେହକୁ ସତ୍କାର କଲେ ସମାଜସେବୀ। ଏହା ହେଉଛି ବାଲେଶ୍ୱର ଜିଲ୍ଲା ଖଇରା ଥାନା ଶ୍ୟାମସୁନ୍ଦରପୁର ପଞ୍ଚାୟତ ଅଧୀନ ମାଟିଆଳପଦା ଗାଁରେ ଏକ ଅସହାୟ ପରିବାରର 90 ବର୍ଷୀୟ ବୃଦ୍ଧଙ୍କର ମୃତଦେହ ସ୍ଥାନୀୟ ଯୁବ ସମାଜସେବୀ ଇଞ୍ଜିନିୟର ରାଜେଶ ମହାକୁଡ଼ଙ୍କ ନେତୃତ୍ୱରେ ମୃତ୍ୟୁର 4 ଦିନ ପରେ ସତ୍କାର କଲେ ସ୍ଥାନୀୟ ସମାଜସେବୀ ଏବଂ ମାଟିଆଳପଦା ଗାଁର ଗ୍ରାମବାସୀ। 90 ବର୍ଷୀୟ ବୃଦ୍ଧ ଲକ୍ଷ୍ମଣ ସେନାପତି କିଛି ମାସ ହେବ ବାର୍ଦ୍ଧକ୍ୟ ରୋଗରେ ପୀଡ଼ିତ ଥିଲେ। ହେଲେ 4 ଦିନ ପୂର୍ବରୁ ତାଙ୍କର ମୃତ୍ୟୁ ହୋଇଥିଲା। ହେଲେ ତାଙ୍କ ପରିବାରର କେହି ନଥିବା ବେଳେ ସେ ତାଙ୍କ ପତ୍ନୀ ରମ୍ଭାମଣି ସେନାପତିଙ୍କ ସହିତ ରହୁଥିଲେ। ତାଙ୍କ ପତ୍ନୀ ରମ୍ଭାମଣି ବାର୍ଦ୍ଧକ୍ୟ ହୋଇଥିବାରୁ ତାଙ୍କ ସ୍ୱାମୀଙ୍କର ମୃତ୍ୟୁ ବିଷୟରେ ଜାଣିପାରିନଥିଲେ। ମୃତଦେହରୁ ଦୁର୍ଗନ୍ଧ ହେବାରୁ ସ୍ଥାନୀୟ ଗ୍ରାମବାସୀ ଘରକୁ ଯାଇ ବୃଦ୍ଧଙ୍କର ମୃତ୍ୟୁ ହୋଇଥିବା ଜାଣିବାକୁ ପାଇଥିଲେ। ପରେ ସ୍ଥାନୀୟ ସମାଜସେବୀ ଇଞ୍ଜିନିୟର ରାଜେଶ ମହାକୁଡ଼ଙ୍କ ନେତୃତ୍ୱରେ ସ୍ଥାନୀୟ ଗ୍ରାମବାସୀଙ୍କ ସହଯୋଗରେ ବୃଦ୍ଧଙ୍କର ମୃତଦେହ ସତ୍କାର ହୋଇଥିଲା। ଏହି ମହତ କାର୍ଯ୍ୟରେ ଯୁବ ସମାଜସେବୀ ଶ୍ରୀଯୁକ୍ତ ମହାକୁଡ଼ଙ୍କ ସମେତ ସୁଶାନ୍ତ କୁମାର ମହାପାତ୍ର, ମାନସ ବେହେରା, ଅଭିମନ୍ୟୁ ରାଉଳ, ମଧୁସୂଦନ ଜେନା, ତପନ ମହାନ୍ତି ପ୍ରମୁଖ ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ସମ୍ଭବ ଟିଭି ଓଡ଼ିଆ।